ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। କାଞ୍ଚନ ଭିଜୁଆଲର ଏକ ନୂଆ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ରକୁ ଉଚ୍ଚାରଣ କରିନେବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟ ଶୀର୍ଷକ ଶିବ ସ୍ୱରୂପର ରହସ୍ୟ କ'ଣ? ଆପଣ ସମସ୍ତେ ଜାଣନ୍ତି, ଶିବଙ୍କ ସ୍ୱରୂପର ରହସ୍ୟ ଅନେକ ଗୂଢ଼ ରହସ୍ୟ ଅଛି। ସେ ରହସ୍ୟକୁ ନ ଜାଣିଲେ ଆପଣ ଶିବ ପୂଜା ଅଧୁରା ହୋଇଥାଏ। ତେବେ ଆସନ୍ତୁ, ଏକ ସୁନ୍ଦର ଶ୍ଲୋକରୁ ଆମେ ଶିବଙ୍କର ସେଇ ସ୍ୱରୂପକୁ ବର୍ଣ୍ଣନା କରିବା। ସାନନ୍ଦମାନନ୍ଦ ବନେ ବସନ୍ତಂ ମାନନ୍ଦକନ୍ଦಂ ହୃଦପାପବୃନ୍ଦಂ ବାରାଣସୀନାଥମନାଥନାଥಂ ଶ୍ରୀବିଶ୍ୱନାଥಂ ଶରଣ ପ୍ରପତ୍ତେ, ଶ୍ରୀବିଶ୍ୱନାଥಂ ଶରଣಂ ପ୍ରପତ୍ତେ। ଶିବ ଅର୍ଥ ମଙ୍ଗଳମୟ। ସେ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ରାକ୍ଷସ ଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କୁ ବା ସମସ୍ତଙ୍କର ପ୍ରାର୍ଥନା ଶୁଣିଥାନ୍ତି। ଶିବ ଏବଂ ଶକ୍ତିର ମିଳନରେ ବ୍ରହ୍ମାଣ୍ଡର ସୃଷ୍ଟି। ଶିବ ଶାଶ୍ୱତ ଅଟନ୍ତି, ସନାତନ ଅଟନ୍ତି ଏବଂ ସି ଅକ୍ଷର ହେଉଛନ୍ତି ପାପନାଶକ ଏବଂ ବ ଅକ୍ଷର ହେଉଛି ମୁକ୍ତିଦାତା, ମୁକ୍ତି ପ୍ରଦାୟକ। ଶିବଙ୍କର ଦୁଇଟି ରୂପ ଅଛି ଆଜ୍ଞା, ଗୋଟେ ସ୍ଥୂଳ ରୂପ ଏବଂ ଗୋଟେ ସୂକ୍ଷ୍ମ ରୂପ। ସ୍ଥୂଳ ରୂପରେ ଆପଣ ତ୍ରିଶୂଳ, ଡମ୍ବୁରି, ଭୁଜଙ୍ଗଧାରୀ ସୌମ୍ୟ ରୂପରେ ଦର୍ଶନ କରିଥାନ୍ତି ଏବଂ ସୂକ୍ଷ୍ମ ରୂପରେ ଆପଣ ଲିଙ୍ଗ ରୂପରେ ଦର୍ଶନ କରିଥାନ୍ତି। ଆସନ୍ତୁ, ସେଇ ସ୍ଥୂଳ ରୂପ ବିଷୟରେ ଆପଣ ଅବଗତ କରାଇବା, ଆଲୋକପାତ କରାଇବା। ଶିବଙ୍କର ଜଟା ଆପଣ ଜାଣନ୍ତି, ଶିବଙ୍କ ମଥାରେ ଜଟା ଅଛି, ଗୁଡ଼େଇ ଗୁଡ଼େଇ ହେଇ ରହିଥାଏ। କାରଣ ସବୁ ଭଲ ମନ୍ଦକୁ ଆପଣ ଏକତ୍ରିତ କରି ରଖିବା ଦରକାର। ସୁଖକୁ ସମ୍ମାନ ଦେବା ଏବଂ ଦୁଃଖ ସହିତ ଯୁଦ୍ଧ କରିବା। ଶିବଙ୍କର ତ୍ରିନେତ୍ର, ତ୍ରିଲୋଚନ କୁହାଯାଏ। ତ୍ରିନେତ୍ର ଅର୍ଥାତ୍ ସତ, ରଜ, ତମ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତିନିଟି ଜିନିଷକୁ ସୂଚେଇଥାଏ। ଏବଂ ମଝିରେ ଥିବା ଆଖିକୁ ବିବେକର ଆଖି କୁହାଯାଏ। ଯିଏ ଶିବର ଉପାସନା କରନ୍ତି, ତାର ବିବେକକୁ ସବୁବେଳେ ଜାଗ୍ରତ କରିବା ଦରକାର। ତ୍ରିପୁଣ୍ଡକ ଅର୍ଥାତ୍ ତିନୋଟି ଗାର ଅଛି ଶିବଙ୍କର ମଥାରେ, ତିନୋଟି ଗାର ଥାଏ, ଆପଣ ଦେଖିଛନ୍ତି। ପ୍ରଥମ ଗାର ଅହଙ୍କାରକୁ ତ୍ୟାଗ କରନ୍ତୁ। ଦ୍ୱିତୀୟ ଗାର ଫଳକୁ ଆଶା ନ ରଖି କର୍ମ କରନ୍ତୁ। ତୃତୀୟ ଗାର ନିଜର ଇଚ୍ଛାକୁ ପରିତ୍ୟାଗ କରି, ନିଜର ଇଚ୍ଛା ରଖନ୍ତୁ ନାହିଁ, ପରିତ୍ୟାଗ କରନ୍ତୁ। ଶିବଙ୍କର ହାତରେ ଥିବା ତ୍ରିଶୂଳ ଆମକୁ ଭୌତିକ, ଦୈବିକ, ଆଧ୍ୟାତ୍ମିକ ତିନି ପାପରୁ ରକ୍ଷା କରେ। ଡମ୍ବୁରୁ ବ୍ରହ୍ମାଣ୍ଡର ପ୍ରତୀକ, ନାଦର ପ୍ରତୀକ ଏବଂ ମୁଣ୍ଡମାଳା କୁହାଯାଏ। ଶିବଜୀ ମୃତ୍ୟୁକୁ ମଧ୍ୟ ବସରେ ରଖିଥାନ୍ତି। ଯିଏ ମୃତ୍ୟୁକୁ ବସରେ ରଖିଥାନ୍ତି, ସେ ହିଁ ଶିବ। ବ୍ୟାଘ୍ରଛାଲ ଅର୍ଥାତ୍ ବ୍ୟାଘ୍ର ଅର୍ଥାତ୍ ଅହିଂସାର ପ୍ରତୀକ, ଅହଙ୍କାରର ପ୍ରତୀକ, ହିଂସାର ପ୍ରତୀକ। ଶିବ ହିଂସା ଏବଂ ଅହଙ୍କାରକୁ ନିଜ ପାଦ ତଳେ ଦବେଇ ରଖିଛନ୍ତି। ଅର୍ଥାତ୍ ଯେଉଁମାନେ ଶିବଙ୍କର ଭକ୍ତ ହେବେ, ସେମାନେ ଶିବଙ୍କ ଭଳି ଅହଙ୍କାର ଏବଂ ହିଂସା ଏ ଦୁଇଟି ଜିନିଷକୁ କେବେ ନିଜ ଅନ୍ତଃକରଣକୁ ଆଣିବେ ନାହିଁ। ଭସ୍ମର ଅର୍ଥ ମୃତ୍ୟୁର ଚିହ୍ନ, ଅର୍ଥାତ୍ ମୃତ୍ୟୁର ପ୍ରତୀକ। ସବୁବେଳେ ମୃତ୍ୟୁକୁ ସ୍ମରଣ ରଖିବାର ଅର୍ଥ ହେଉଛି ଭସ୍ମ। ଦେହରେ ସବୁବେଳେ ଭସ୍ମ ବୋଳି ହେଇଥାନ୍ତି। ବୃଷଭ ଧର୍ମର ପ୍ରତୀକ। ଯଦି ଧର୍ମ ବାଟରେ ଆପଣ ରହିବେ, ତେବେ ଶିବଙ୍କ କୃପା ନିଶ୍ଚିନ୍ତ ମିଳିବ। ସର୍ପ ସାବଧାନର ପ୍ରତୀକ। ସବୁବେଳେ ସାବଧାନ ହୋଇ ରହିବା, ଅର୍ଥାତ୍ ସବୁବେଳେ ଜାଗ୍ରତ ହୋଇ ରହିବା। ଏହି ସର୍ପଠାରୁ ଆମେ ଶିକ୍ଷା କରିଥାଉ। ଚନ୍ଦ୍ରମା, ଶିବଙ୍କ ମଥାରେ ଦ୍ୱିତୀୟ ଚନ୍ଦ୍ରମା ଅଛି। ତା ଅର୍ଥ ସବୁବେଳେ ଆମେ ସାମ୍ୟ, ସୌମ୍ୟ, ଶାନ୍ତ ଏବଂ ସରଳ ରହିବା। ନୀଳକଣ୍ଠ ଅର୍ଥାତ୍ ତାଙ୍କ କଣ୍ଠ କାହିଁକି ନୀଳ ହୋଇଛି? କାରଣ ଅବାଞ୍ଛନୀୟ କଥାକୁ ହଜମ କରନ୍ତୁ ନା ତାକୁ ବାହାର କରନ୍ତୁ। ଯଦି ଆପଣ କିଛି ଖରାପ କଥା ଅଛି, ତାକୁ ନା ମୁଖକୁ ଆଣନ୍ତୁ ନା ଅନ୍ତଃକରଣକୁ ନିଅନ୍ତୁ, କେବଳ କଣ୍ଠଦେଶ ରଖନ୍ତୁ। ଶିବଙ୍କ ସ୍ୱରୂପ ବିଷୟରେ ନ ଜାଣିଲେ ବୋଧହୁଏ ଶିବଙ୍କର ଆରାଧନା ଅଧା ରହିଥାଏ। ଆପଣ ସମସ୍ତେ ଜାଣିବା ଦରକାର, ଶିବ ହେଉଛନ୍ତି ଶାଶ୍ୱତ ଶକ୍ତି ଏବଂ ଶିବ ମନ୍ଦିର ଆପଣ ଗଲାବେଳେ ନିଶ୍ଚିତ ଭାବରେ ଏହି ସ୍ୱରୂପକୁ ମନେ ରଖିବେ, ଧ୍ୟାନ ଦେବେ ଏବଂ ଶିବଙ୍କର ସେ ଆଲୌକିକ ରୂପକୁ ଆପଣ ଦର୍ଶନ କରିବା ମାତ୍ରେ ଆପଣଙ୍କ ଭିତରେ ଏକ ସ୍ଫୁରଣ ଜାଗ୍ରତ ହେବ। ଇଏ ତ ଥିଲା ଶିବ ସ୍ୱରୂପର କଥା। ଆପଣମାନେ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଗ୍ରହଣ କରିବେ ଏବଂ ଜୀବନକୁ ସୁପଥରେ ଚଲାଇବାକୁ ହେଲେ ଶିବଙ୍କର କୃପା ନିଶ୍ଚିନ୍ତ ଆବଶ୍ୟକତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।